ମାସ ହେଲାଣି ମୋ ନାବାଳିକା ଝିଅ।
ମୋ ଝିଅକୁ ଅପହରଣ କରାଯାଇଛି। ତା ଅନିଚ୍ଛା ସତ୍ତ୍ୱେ ତାକୁ ଯୋଜନା ମୁତାବକ କରାଯାଇଛି ଅପହରଣ। ଜଣେ ଯୁବକ ତାକୁ ଏକତରଫା ପ୍ରେମ କରୁଥିଲା। ପାଠ ପଢ଼ିବାକୁ ଯିବାବେଳେ ତାକୁ ବାରମ୍ବାର ହଇରାଣ କରୁଥିଲା। ନାବାଳିକା ଝିଅଟା ମୋର। ଏପ୍ରିଲ 13 ତାରିଖରୁ ତାର ପତ୍ତା ମିଳୁନି। ଫେରାଇ ଆଣ ମୋ ଝିଅକୁ, ଫେରାଇ ଆଣ। ଏଭଳି ବାହୁନି ବାହୁନି କାନ୍ଦି କହୁଛି ଜଣେ ମା। ଏନେଇ ସେ ଅନଶନରେ ବସିବା ସହ ତାଙ୍କ ପାଖରେ ଅଛନ୍ତି ପୋଲିସ କର୍ମୀ ଏବଂ ସମାଜସେବୀ। ଏଭଳି ଏକ ଖବର ଭଦ୍ରକରୁ ଆସିଛି। ନାବାଳିକା ଝିଅ ନିଖୋଜ ହେବା ପରେ ଏନେଇ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନିଖୋଜ ନାବାଳିକାର ମା। ହେଲେ ପରିତାପର ବିଷୟ, ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ସୁଫଳ ମିଳିଲାନି ତାଙ୍କୁ। ଶେଷରେ ନିରାଶ ହୋଇ ଭଦ୍ରକ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାବାଳିକାଙ୍କୁ ଉଦ୍ଧାର ଦାବିରେ ଅନଶନରେ ବସିଛନ୍ତି ନାବାଳିକାଙ୍କ ମା।
ଘଟଣା କେତେ ଦିନ ହେଲାଣି? ଘଟଣା ପାଖାପାଖି 8 ମାସ ହେଲାଣି।
8 ମାସ ହେଇଗଲାଣି।
ଘଟଣା 8 ମାସ ପରେ ବି ପୋଲିସ କ'ଣ କହୁଛି? କ'ଣ ପୋଲିସ କିଛି ବୁଝୁନି?
ପୋଲିସ କିଛି ବି କହୁନାହାନ୍ତି, ଖାଲି ଦୌଡ଼ୁଛନ୍ତି ମୋତେ ଛଡ଼ା କିଛି ରେଜଲ୍ଟ ଦଉନାହାନ୍ତି।
ଆଉ ତାହେଲେ କ'ଣ ଚାହୁଁଛନ୍ତି ଆପଣ ଯଦି?
ମୋର ଝିଅ ଦରକାର।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।